ହ୍ୟାଲୋ, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଜଗନ୍ନାଥଙ୍କ କୃପାରୁ ସମସ୍ତେ ଭଲ ଥିବେ। ତ ମୁଁ ବି ବହୁତ ଭଲ ଅଛି। ତ ମୁଁ ଦେବସ୍ମିତା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଗୋଟେ ନୂଆ ବ୍ଲଗକୁ। ଆଜି ସକାଳୁ ସକାଳୁ ବ୍ଲଗଟା କରିଛି ଏଇଥିପାଇଁ କି ଆମେ ଗାଧେଇନୁ ପାଧେଇନୁ କିଛି ନାହିଁ, କାହିଁକିନା ମୁଁ ଦେଖଉଛି ରହିଥା। ଆରେ ସୁଇଚଟା ବନ୍ଦ କରିଦେଲନି, କିଛି ଇଏ ହବନି ତ? ଏଇଠି ଦେଖିପାରୁଥିବେ, ଏଇଟା ଗୋଟେ ସେନ୍ସର ବୋର୍ଡ ଲାଗିଛି, ଯୋଉଟାକି ମାନେ ଟାଙ୍କିରେ ପାଣି ତାର ସେ ଯଦି ଖାଲି ହେଇଯିବ, ଗୋଟେ ନନ୍ଦ କି କେତେ ଥିବ, ତାର ସେ ମନକୁ ମନ ଚାଲିବ, ପୁଣି ମନକୁ ମନ ଫୁଲ ହେଲେ ବନ୍ଦ ହେଇଯିବ। ତ ସେ କାଲି ଆମର ଏପଟେ କ'ଣ ହେଇଥିଲା ନା, ପାୱାର କଟ୍ ହେଇଥିଲା, ଆନାଉନ୍ସ କରିଥିଲା ସକାଳ 8ଟାରୁ 4ଟା ପର୍ଯ୍ୟନ୍ତ ଲାଇନ୍ କଟିଥିଲା। ତ 4ଟା ପରେ ଆସିଲା ପରେ ସେମିତି ଜଳିକି ରହିଲା। ଜଳିକି ରହିଲା ପରେ ମୁଁ ତାକୁ ବାରମ୍ବାର ଆସିକି ଦେଖୁଛି। ମୁଁ କହିଲି ଗ୍ରୀନ୍ ହେଇଯିବା କଥା ଟାଙ୍କି ଫୁଲ୍ ହେଲେ, ସେଟା କ'ଣ ହଉନି, ଏମିତି କ'ଣ ଅରେଞ୍ଜ ଲାଇଟ୍ଟା ଜଳିକି ରହୁଛି। ତ ଗୁନୁ ବାବାକୁ ବି ଥରେ ଦୁଇଥର କହିଲି, ସିଏ କିନ୍ତୁ ମୋ କଥାକୁ ଏତେ ମାନେ ଧ୍ୟାନ ଦେଲେନି, ଇଗ୍ନୋର କଲେ। କହିଲେ ହେଁ ସେ ତାର ସେ ମନକୁ ହବନି, ତୋର କ'ଣ ହେଉଛି? ତ ମକାନ ମାଲିକ ଆମର ନାହାନ୍ତି। ତ ରାତିରେ ମୁଁ କ'ଣ କରିଛି, ଖାଇ ପିଇ ସାରିକି ବାସନ ମାଜିଲା ବେଳକୁ ଟାଙ୍କିରେ ପାଣି ଶେଷ, ଆଉ ପାଣି ଆଇଲାନି। ତ କହିଲି, ମୁଁ କହିଲି ପାଣି ନାହିଁ ଟାଙ୍କିରେ, ଆଉ ସେ ସୁଇଚଟା ବନ୍ଦ କରିଦେବି। ତ ଟାଙ୍କିରେ ପାଣି ନାହିଁ। ଆଉ ତାପରେ ଆସିକି ଦେଖିଲା ବେଳକୁ ଗୁନୁ ବାବା ସେ ସତକୁ ସତ ସେ ଅରେଞ୍ଜ ଲାଇଟ୍ଟା ସେମିତି ଜଳୁଛି। ତାପରେ ସେଇଠୁ ଯାଇକି ଉପରେ ଟାଙ୍କି ଦେଖିକି ଆଇଲେ। ଉପରେ ଦେଖିକି ଆଇଲା ବେଳକୁ ଟାଙ୍କିରେ ପାଣି ନାହିଁ କି ମଟର ପାଣି ଉଠଉନି। ତାପରେ ସେଇଠୁ ସେ ମଉସାଙ୍କ ପାଖକୁ ଫୋନ୍ କଲୁ, ସିଏ ତାଙ୍କ ସେ ଯେଉଁ ସେନ୍ସର ବାଲାକୁ କହିଛନ୍ତି, ତାପରେ ମଟର ବାଲାକୁ ବି କହିଛନ୍ତି। ସିଏ ସବୁ କହିଲେ 11ଟାରେ ଆସିବେ। ତ 11ଟାରେ ଆସିଲା ବେଳକୁ ଘରେ ଟୋପେ ପାଣି ନାହିଁ। ଜାଣିଥିବେ ବାହାର ଜାଗା, ଗାଁ ଗହଳି ହେଇଥିଲେ ପୋଖରୀ କୂଅ କି କଳ କେଉଁଠୁ ଆଣିବ ଭାରି। ତ ଏଠି ଆମେ ବସିଛୁ ଏମିତି ବିନା ଇଏରେ, ଖାଲି ସେ ସାମ୍ନା ତାଙ୍କର ସପ୍ଲାଇ ପାଣି ଆସୁଛି, ତାଙ୍କ ସେଠୁ ବାଲ୍ଟିଟା ପାଣି ଆଣିକି ମୁଁ ଖାଲି ବ୍ରସ୍ କରିଦେଇଛି। ଗୁନୁ ତା ମାମୁଁ ଘରକୁ ପଳେଇଛି, ଆମେ ବି ଯାଉଛୁ ଯିବୁ। ସେ 11ଟା ବେଳକୁ ଆସିବେ। 11ଟା ବେଳକୁ ଆସିଲେ ଗୁନୁ ବାବା ଆସିବେ, ଆସିକି କାହିଁକିନା ମଟରଟା ହେଉଛି ଆମର ଏଇଠି ଅଛି, ମୁଁ ଦେଖାଉଛି ର ବ୍ୟାକ୍ କ୍ୟାମେରା କରିକି। ୟାର ତ କିଛି ୟାର ପାଣି ଥାଉ ନଥାଉ ଇଏ ବିନ୍ଦାସ ମୋବାଇଲ ଦେଖୁଛନ୍ତି। ମଟରଟା ତାଙ୍କର ଆମର ଏଇ ସୋଫା ତଳେ କିନି ଗୋଟେ ହେଇଛି, ଯୋଉ ସୋମ୍ପ ଭଳିଆ ହେଇଛି, ତାର ଭିତରେ ବୋରିଂ ହେଇଛି, ବୋରିଂ ଇଏରେ ମଟର ଅଛି। ମାନେ ଏଇଠି ଯୋଉଠି ନାନୁ ଶୋଇଛି ସେଇଠିକିନି ଗୋଟେ ଅଛି ଏମିତି ଚାରିକଣିଆ, କେତେବେଳେ କାଢିଲେ ସୋଫା ମୁଁ ଦେଖେଇବି। ଏଇ ସୋଫା ତଳେ ସେଇଟା ଅଛି। ଟିକେ ହାଇ କର। ନୂଆ କଥା ନ ମାନିବାରୁ ହଇରାଣ ନା?
କିଏ ଜାଣିଥିଲା ମନକୁ ଚାଲିଯିବ କିଏ?
ସବୁବେଳେ କହିବେ ସ୍ତ୍ରୀ ଲୋକଙ୍କ କଥାରେ ଜଗନ୍ନାଥ ଖଣ୍ଡିଆ। ସବୁବେଳେ ଜଗନ୍ନାଥ ବି ଖଣ୍ଡିଆ ହୁଅନ୍ତିନି, ବେଳେ ବେଳେ ଜଗନ୍ନାଥ। କାଲିଠୁ ମୁଁ କହୁଛି, ମୋ କଥାକୁ ଶୁଣୁନାହାନ୍ତି, ଇଗ୍ନୋର କରୁଛନ୍ତି। କୁହନ୍ତି ସିଏ ମନକୁ ମନ ଚାଲିକି ଠିକ୍ ହବନି, ସିଏ ତ ପାଣି ନଥିଲା ଲେଖା ଅରେଞ୍ଜ ଲାଇଟ୍ ଜଳିଛି, ସିଏ ମନକୁ ମନ ଫୁଲ୍ ହେଲେ କି ହବନି ଗ୍ରୀନ୍ ଲାଇଟ୍। ମୁଁ 8:30 ରାତିରେ ବି ଦେଖିଲି, ମାନେ ଲାଇଟ୍ ଆସିଲା କେତେଟାରେ, 4ଟାରେ, 8:30 ରାତିରେ ବି ଦେଖିକି ଯାଇ ତାଙ୍କୁ କହିଲି, ତଥାପି ମୋ କଥାକୁ ଶୁଣିଲେନି। 11ଟା ରାତିରେ ଦେଖିଲା ବେଳକୁ ପାଣି ନାହିଁ ଟାଙ୍କିରେ, ଯାହା ସେ ବାଥରୁମ୍ରେ ଥିଲା ବାଲ୍ଟି ଦି ବାଲ୍ଟି, ଆଉ ତାଙ୍କ ସାମ୍ନା ଘରୁ ଆଣିକି ସକାଳୁ ସବୁ ଏମିତି ଟଏଲେଟ୍ ଫଏଲେଟ୍ ଯାଇଛନ୍ତି। ଗୁନୁକୁ ମାମୁଁ ଘରକୁ ଚଢ଼ାଇ ଯାଇଛି, ଆଉ ଆମେ ଯାଉଛୁ ଯିବୁ ଭାଉଜ ଟିକେ। ସିଏ ଆଇଲେ ପୁଣି ତିଆରିଲେ କି କ'ଣ ହେଉଛି କ'ଣ ଠିକ୍ ନାହିଁ କିଛି। ଏମିତି ଆଜି ସକାଳୁ ଯେମିତି ଜଗନ୍ନାଥଙ୍କୁ ବଳଭଦ୍ରଙ୍କୁ ଲକ୍ଷ୍ମୀ ଇଏ କରିଥିଲେ ପାଣି ମିଳିନଥିଲା, ସେମିତି ଆମର ଆଜି ପାଣି ନାହିଁ। ୟାଙ୍କର କିନ୍ତୁ ଚାହା ଦିଥର ହେଇସାରିଲାଣି, ନାଲି ଚାହା।
ତ ମୁଁ ଯେଉଁ ପ୍ରାୟ ଯେଉଁ ଭିଡ଼ିଓରେ ଦେଖାଏ ଯେଉଁ ଆନାର ବରା ଘୁଗୁନି, ତ ଦେଖନ୍ତୁ ଏଇଟା ତାର ଦୋକାନ। ଆମର ଏଇଠି ମାର୍କେଟରେ ରାମ ମନ୍ଦିର, ଯେଉଁ ରାମ ମନ୍ଦିର ପାଚେରୀ ପାଖରେ କିନି ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଯାକ କରୁଛନ୍ତି, ଆଉ ସାଙ୍ଗେ ସାଙ୍ଗେ ପୁରା ଗରମ ଗରମ କରିକି ଦେଉଛନ୍ତି। ଦେଖନ୍ତୁ କେତେ ଭିଡ଼ ଲାଗିଛି। ତ ଆମେ ଭାଉଜରୁ ଗଲାବେଳକୁ ଖୋଲା ଥିଲା ଯେହେତୁ, ତ ନେଇକି ଗଲୁ, କାରଣ ତା ବରା ଘୁଗୁନିଟା ସମସ୍ତଙ୍କୁ ପସନ୍ଦ ଆସେ। ବରା ଘୁଗୁନି, ପୁରୀ, ଇଟଲି, ଚକୁଳି, ଉପମା ସବୁ କରୁଛି, ଆଉ ଚଟଣି ବି ରଖୁଛି ଦୁଇ ତିନି ପ୍ରକାର। ତ ଦେଖନ୍ତୁ କେତେ ଭିଡ଼ ଲାଗିଛି। ଗୁନୁ ବାବା ବି ଛିଡ଼ା ହେଇଛନ୍ତି ଆଣିବା ପାଇଁ। ଆଉ ବହୁତ ହି ଟେଷ୍ଟି ତାର ଘୁଗୁନିଟା ଥାଏ। ଘୁଗୁନିଟା ସିନା ପାଣିଆ, କିନ୍ତୁ ବହୁତ ହି ଟେଷ୍ଟି। ଯିଏ ବି ଘରକୁ ଆସନ୍ତି ସମସ୍ତଙ୍କୁ ଭଲ ଲାଗେ। ତ ଦେଖନ୍ତୁ ଏଠି ଯେଉଁ କହୁଥିଲି ମଟର ଖରାପ ହେଇଥିଲା, ତ ସେ ତିଆରିବାକୁ ଆସିଛନ୍ତି ଏଇଠି। ଏଇଠି ଦେଖୁଥିବେ ଆମର ସୋଫାଟା ପଡ଼ିଥିଲା, ତ ସୋଫାଟା କଢ଼ା ହେଇଯାଇଛି। ଏଇଠି ୟା ତଳେ ଏଇଠି ସ୍ଲାବଟା ଯେଉଁ ଥୁଆ ହେଇଛି ଏଇଠି ଥିଲା, ଏଇଠି ତାଙ୍କ ମଟରଟା ପଶିଛି। ତ ଯେହେତୁ ବୋରିଂ ତ ଭିତରେ ପଶିଛି, ତ ଏମିତି ସବୁ କଢ଼ା ହେଇଛି। ଘର ବି ପୁରା ପୁରା ଅପରିଷ୍କାର। ତ ଆମେ ଭାଉଜଟି ଥିଲୁ, ସିଏ ଆସିଥିଲେ ଯେତେବେଳେ ମେକାନିକ୍ ତାଙ୍କୁ ଫୋନ୍ କରିଥିଲେ, ଇଏ ଆସିଲେ ତିଆରି ତିଆରି କରିକି ଗଲାବେଳକୁ ଆଜି 4ଟା ବାଜିଲାଣି। ତ ଗୁନୁ ବାବା ଯାଇକି 4ଟାରେ ଖାଇଲେ ଭାଉଜ ଏଠି। ଆଉ ଦେଖନ୍ତୁ ସବୁ କେମିତି ତିଆରି ତିଆରି କରୁଛନ୍ତି, ପୁରା ହଇରାଣ। ସେ ମଟରଟାକୁ ନେଇକି ଯାଇଛନ୍ତି, ପୁଣି ଆଉ ଦିନେ ଆସିବେ, ସେ ମଟରଟାକୁ ପୁଣି ପକେଇବେ, ତାଙ୍କ ପୁରୁଣାଟାକୁ ନେଇକି ଯିବେ। ତ ଆମେ ଭାଉଜ ଘଟି ପୁରା ଦିନ ଯାକ ଥିଲୁ। ଆଉ ଭାଉଜ ଘଟି କ'ଣ କରିଥିଲୁ ଦିନ ଯାକ, କେମିତି କ'ଣ, ସେଇଟା କାଲି ମୁଁ ଦେବି ସେ ଭିଡ଼ିଓଟା, କାହିଁକିନା ଭିଡ଼ିଓଟା ବହୁତ ଲଙ୍ଗ୍ ହେଇଯିବ। ତ ଏଠି ସେ ତିଆରୁଛନ୍ତି ସେ ସେନ୍ସର ଇଏଟାକୁ। ସେନ୍ସର କିଛି ହେଇନଥିଲା, ମଟରଟା ହିଁ ଖରାପ ହେଇଯାଇଥିଲା, ଯେହେତୁ ପାଣି ଉଠଉନଥିଲା, ମଟରଟା ସର୍ଟ ହେଇଯାଇଥିଲା। ତ ଏଇଟା ଆମ ଘର ଭିତରେ। ତ ଏଇଟା କାଢ଼ିଲା ବେଳକୁ ଆମକୁ ବହୁତ ମାନେ ହଇରାଣ ହେବାକୁ ପଡ଼ୁଛି। ଘର ଦ୍ୱାର ପୁରା ଅପରିଷ୍କାର ହେଇକି ଦେଖନ୍ତୁ, ପୁରା ପାଇପ୍ ଫାଇପ୍ ପୁରା ଦାଣ୍ଡ ଯାଇକି ସବୁ ପଡ଼ିଛି ଲମ୍ବାରେ। ତ ବୋରିଂ ତ ଯାହାର ହେଇଥିବ ତ ନିଶ୍ଚୟ ଜାଣିଥିବେ କେମିତି କ'ଣ ହୁଏ। ତ ଏ ଭିତରେ ଯେଉଁ ପାଇପ୍ଟା ପଡ଼ିଛି 110 ଫୁଟ ତଳକୁ ଯାଇଛି। ତ ସେ ଆସିକି ତାଙ୍କ ମଟରଟାକୁ କାଢ଼ିକି ନେଲେ, ଯେଉଁଟା ସର୍ଟ ହେଇଛି। ତାଙ୍କର ଗୋଟେ ପୁରୁଣା ମଟର ପକେଇକି ଯାଇଛନ୍ତି। ପୁଣି ଆସିବେ କେଉଁଦିନ, ପୁଣି ସେ ମଟରଟାକୁ ଲଗେଇବେ, ସେଦିନ ବି ଆହୁରି ତକଲିଫ ହେବାକୁ ପଡ଼ିବ। ମୋ ହିସାବରେ କୂଅଟା ଠିକ୍। ତ କୂଅରେ ମଟର ଗଳେଇ ଦେଲ, ଯେତେବେଳେ କ'ଣ ଅସୁବିଧା ହେଲା କାଢ଼ିଦେଲ, ଇଏ କଲ। ଏ ବୋରିଂ ଫୋରିଂ ଭାରି ଅସୁବିଧା। ତ ଏତେ ହଇରାଣ ଆଜି ହେବାକୁ ଥିଲା, ଦିନ ଯାକ ପୁରା ପରିଶାନ ହେଇକି ମଣିଷ, ପୁରା ଘର ବି ପୁରା କାଚଡ଼ା ହେଇକି ପୁରା ପଡ଼ିଥିଲା। ତାକୁ ସବୁ ଗୁନୁ ବାବା ସଫାସଫି କରିକି ଖାଇଲା ବେଳକୁ ଆଜି ସେ 4ଟା। ଯେହେତୁ ଆମେ ଭାଉଜଟି ଥିଲୁ, ତ ସିଏ ତାକୁ ସବୁ ସଫାସଫି କରିଛନ୍ତି। ପୁଣି ଯେଉଁଦିନ କାଢ଼ିବାକୁ ଆସିବେ ପୁଣି ଏମିତି ଲାଗିବ। ତ ଯାହାର ସବୁ ବୋରିଂ ତ ନିହାତି ଭାବରେ ଜାଣିଥିବେ କେମିତି କ'ଣ ହୁଏ। ତ ଏଇଟାକୁ କିନ୍ତୁ ଗ୍ୟାରେଜରେ ରଖିବାର ଥିଲା, କିନ୍ତୁ ଘର ଭିତରେ ଯେହେତୁ ଅଛି, ତ ବାହାରେ ଦେଖନ୍ତୁ ଏ ପାଇପ୍ଟା କେତେ ବଡ଼, ମୁଁ ଦେଖାଉଛି ଆପଣମାନଙ୍କୁ। ପୁରା ବାହାରେ ଯାଇକି ପୁରା ପାଇପ୍ଟା ପଡ଼ିଛି। ଗାଡ଼ି ଫାଡ଼ି ବି ଆସିକି ମାଡ଼ିଗଲେ ବି ପାଇପ୍ ଫାଟିଯିବ, ସେଥିପାଇଁ ବି ଭୟ ଲାଗୁଛି। ତ ସେ ପୁଣି ତିଆରିକି ଗଲେ ସବୁ।
ବୋରିଂ ମଟର, ଏଇ କୂଅ ମଟର ଏତେ ଟେନସନ୍ ନାହିଁ, ନାଇଁ?
ସବୁ ମଟର ସେ
କୂଅ ମଟର ଏତେ ଟେନସନ୍ ନାହିଁ ନା, ଗଳେଇ ଦବ ସିଧା, ଏତେ ଝିନଝଟ ନାହିଁ।
ସେଇଟା ଉପରେ ରହୁଛି, ତାର
ଝିନଝଟ।
120, 130 ଗଲା।
ରାସ୍ତା ବି ବ୍ଲକ୍, ପୁଣି କୋଉ ବଡ଼ ଗାଡ଼ି ଆସିଲେ ପୁଣି ଟେକ।
ଏଥିରେ ଖୋଲିବ, ସେଟା ଦେଇ ଧରିବ।
କୋଉଟା? ଏଇଟା ଖୋଲିବୁ?
ହଁ, ଶୁଆଇ ଦେ, ଶୁଆଇ ଦେ।
ଦେଖିବା। 10 ହେଇଗଲା।
ତ ଆମେ ବର୍ତ୍ତମାନ ଭାଉଜଟି ଅଛୁ। ରାତି ହେଲାଣି 9ଟା। ତ ମୁଁ ଭିଡ଼ିଓ ଟିକେ ଏଣ୍ଡ କରିବି, ସେଥିପାଇଁ ଭାବିଲି ଆପଣମାନଙ୍କ ସହ କଥା ହେଇଯିବି। ଆଉ ଭାଉଜଟି ଦିନ ଯାକ କେମିତି କ'ଣ କଲୁ କ'ଣ, ସେଇଟା କାଲି ଭିଡ଼ିଓରେ ଛାଡ଼ିବି। କାଲି ଭିଡ଼ିଓଟା ଦେଖିବେ, ବହୁତ ହି ମାନେ ଭଲ ଲାଗେ ଆପଣମାନଙ୍କୁ। କାଲି ଭିଡ଼ିଓରେ ବହୁତ ମଜାମସ୍ତି ଅଛି। ଆଉ ଭିଡ଼ିଓକୁ ବେଶୀ ଲଙ୍ଗ୍ କରିବିନି ଆଜି। ମୁଁ ସେ ଯେଉଁ ମଟର ଫଟର ତିଆରିଲେ ଏମିତି ସେଗୁଡ଼ା ସବୁ ଛାଡ଼ି ଦେଇଛି। ଏଇଟା ଦେଖନ୍ତୁ ତିସାର, ଗୁନୁର ଆଉ ଓମ୍ ଏଠି ଆସିକି ବହୁତ ଦୁଷ୍ଟାମି କରୁଛି। ନାନୁ ସିଆଡ଼େ କ'ଣ କରୁଛି, ତା ମାଇଁ ତାକୁ ରୁଟି ଖୁଆଉଛନ୍ତି ନା କ'ଣ। ଆଉ ଆମେ ଏଇନା ଯିବୁ ଖାଇକି। ତ କାଲି ଭାଉଜଟି କ'ଣ କଲେ କ'ଣ ନାହିଁ ସବୁ ପୁଣି କାଲି ଭିଡ଼ିଓରେ ଛାଡ଼ିବି। ତ ଏଇଠି ରହୁଛି, ଭିଡ଼ିଓ ଟିକେ ଏଇଠି ରଖୁଛି। ପୁଣି ଦେଖ ଗୋଟେ ନୂଆ ବ୍ଲଗ୍ ଗୋଟେ ନୂଆ ସକାଳରେ। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ବାଏ ବାଏ, ଗୁଡ୍ ନାଇଟ୍। ସମସ୍ତେ ସୁସ୍ଥ ଥାଆନ୍ତୁ, ସୁରକ୍ଷିତ ଥାଆନ୍ତୁ, ଏତିକି ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା। ତ ମୁଁ ଗୋଟେ ଟିକିଲିଟା ଲଗେଇଥିଲି, ନାନୁ ମୋ ମୁଣ୍ଡରୁ କାଢ଼ିକି ନେଇଯାଇଛି। ସେ କିଛି ରଖୁନି।